ଯେତେବେଳେ ଗୋପପୁରରେ ସମସ୍ତେ ଶୋଇ ପଡ଼ିଥାନ୍ତି, କାହ୍ନୁର ବଂଶୀସ୍ୱନ ବାଜିଯାଏ। ରାତି 12ଟାରେ ଯଦି କାହ୍ନୁ ବଇଁଶୀ ବଜେଇ ଦିଏ, ସେତେବେଳେ ଯେମିତି ଲାଗେ ଗୋପପୁରବାସୀ ଭାବନ୍ତି ବୋଧେ ସକାଳ ହେଇଗଲା। ତେଣୁ ସକାଳର ଯାହା ସବୁ ପାଇଟି ସବୁ କରିଦିଅନ୍ତି ଗୋପବାଳୀ ମାନେ। ଗୋପ ବାଳକ ମାନେ ରାତି 12ଟାରେ ଫୁଲ ତୋଳିବା ପାଇଁ ଯାଆନ୍ତି। ଏମିତି ଏକ ସୁନ୍ଦର ଭଜନ, ଅନୌଚଲଟାଙ୍କର ଓଡ଼ିଆ ଭଜନ। ଶୋଇଥିଲା ଗୋପପୁର ଗହନ ନିଦରେ, ଯେମିତି ଶୁଭିଲା ବଂଶୀ। ସେତେବେଳେ କଣ ହେଲା ଆଜ୍ଞା? ଯେତେବେଳେ ରାତି 12ଟାରେ କହ୍ନେଇର ବଂଶୀସ୍ୱନ ବାଜିଲା, ସେତେବେଳେ ଗୋପପୁରର ଅବସ୍ଥା କଣ ଥିଲା ଟିକେ ଜାଣିବା। ଯମୁନା ଉଛୁଳି ଉଠିଲା, କଦମ୍ବ ମହକି ବାସିଲା। ଯମୁନା ଉଛୁଳି ଉଠିଲା, କଦମ୍ବ ମହକି ବାସିଲା, ଗୋଖରେ ଗୋଧନ ଡାକିଲା, ସତେ କି ସକାଳ ହୋଇଲା। ଯୁବତୀ ଖୋଜିଲେ କଳସୀ ଗୋପପୁରେ, ଯେମିତି ଶୁଭିଲା ବଂଶୀ କହ୍ନେଇର, ଯେମିତି ଶୁଭିଲା ବଂଶୀ, ଯେମିତି ଶୁଭିଲା ବଂଶୀ କହ୍ନେଇର, ଯେମିତି ଶୁଭିଲା ବଂଶୀ। ଗୋପବାଳକ ମାନେ ଆଜ୍ଞା କଣ କଲେ? ଗୋପର ବାଳକେ ଗୋପର ବାଳକେ ଡକାଡକି ହୋଇ ବାହାରିଲେ ଫୁଲ ତୋଳି, ବାହାରିଲେ ଫୁଲ ତୋଳି। ଯଶୋମତୀ କଣ କରୁଛନ୍ତି? ଉଠି ନନ୍ଦରାଣୀ, ଉଠି ନନ୍ଦରାଣୀ ସଜ ହୋଇଲେଣି, ଦହି ବୁହାଇବେ ବୋଲି, ଦହି ବୁହାଇବେ ବୋଲି। କାହାର ଓଢ଼ଣୀ ଖସିଲା, କାହାର କବରୀ ଫିଟିଲା, କାହାର ନୁପୁର ଛିଡ଼ିଲା, କାହାର ପଣତ ଉଡ଼ିଲା, କାହାର ଓଢ଼ଣୀ ଖସିଲା, କାହାର କବରୀ ଫିଟିଲା, କାହାର ଭାଙ୍ଗିଲା କଳସୀ ଗୋପପୁରେ, ଯେମିତି ଶୁଭିଲା ବଂଶୀ କହ୍ନେଇର, ଯେମିତି ଶୁଭିଲା ବଂଶୀ, ଯେମିତି ଶୁଭିଲା ବଂଶୀ କହ୍ନେଇର, ଯେମିତି ଶୁଭିଲା ବଂଶୀ। ସମସ୍ତେ ଜାଣିଛନ୍ତି ରାତି ପାହିନି, ସମସ୍ତେ ଜାଣୁଛନ୍ତି, ବୁଝୁଛନ୍ତି ରାତି ପାହିନି, କିନ୍ତୁ ସ୍ୱରରେ ଏମିତି ଭାବ ବିହ୍ୱଳ ହେଇଯାଇଛନ୍ତି, ସମସ୍ତେ ଭାବୁଛନ୍ତି ସକାଳ ହେଇଗଲା। ଗୋପପୁରବାସୀ, ଗୋପପୁରବାସୀ ସଭିଏ ଜାଣନ୍ତି ରାତି ପାଇନାହିଁ ବୋଲି, ରାତି ପାଇନାହିଁ ବୋଲି। ଡାକୁଛି କହ୍ନେଇ, ଡାକୁଛି କହ୍ନେଇ, ପାରିବ କି ରହି, ଶୁଣିବ ନା ମୁରଲୀ, ଶୁଣିବ ନା ମୁରଲୀ। କିଏ ସେ ବସନ ଭୁଲିଲା, କିଏ ସେ ଭୂଷଣ ଭୁଲିଲା, କିଏ ସେ ବସନ ଭୁଲିଲା, କିଏ ସେ ଭୂଷଣ ଭୁଲିଲା।